ସରକାର ସର୍ବଶିକ୍ଷା ଅଭିଯାନ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଶ୍ୟାମସୁନ୍ଦର ରାଜଗୁରୁ ବିଦ୍ୟାଳୟ ମଧ୍ୟରେ ଥିବା ରୋଷେଇ ଘର ଅତି ନିମ୍ନମାନରେ ପଡ଼ି ରହିଛି। ବିଦ୍ୟାଳୟ ଭିତରେ ନୂତନ ଭାବେ ନିର୍ମିତ ହୋଇଥିବା ରୋଷେଇ ଗୃହକୁ ନେଇ ମଧ୍ୟ ଅଭିଯୋଗ ହୋଇଛି।
ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ରୋଷେଇ ଘର। ସେଥିରେ ପୁଣି ରୋଷେଇ ଘର ଉପର ଭାଗ ଫାଟି ଆଁ କରିବା ସହ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି। ଏତେ ବିପଦପୂର୍ଣ୍ଣ ଅବସ୍ଥାରେ ରୋଷେଇ କରୁଛନ୍ତି ଲୋକେ। ଏ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଥିବା ଶ୍ୟାମସୁନ୍ଦର ରାଜଗୁରୁ ବିଦ୍ୟାଳୟ ମଧ୍ୟରେ ଥିବା ରୋଷେଇ ଗୃହର ଦୃଶ୍ୟ। ବିଦ୍ୟାଳୟ ପରିସରରେ ଥିବା ରୋଷେଇ ଗୃହକୁ ତୁରନ୍ତ ମରାମତି କରି ନୂତନ ଭାବେ ନିର୍ମାଣାଧୀନ ରୋଷେଇ ଗୃହକୁ ବନ୍ଦ କରିବାକୁ ଦାବି ହୋଇଛି। ବିଦ୍ୟାଳୟ ସମ୍ମୁଖରେ ରହିଥିବା ସ୍ଥାନଟି ବଗିଚାର ସୌନ୍ଦର୍ଯ୍ୟକରଣ ଲାଗି ଉଦ୍ଦିଷ୍ଟ, କିନ୍ତୁ କିଛି ସରକାରୀ କର୍ମଚାରୀ ଉନ୍ନତିକରଣ ନାମରେ ସରକାରୀ ଯୋଜନାର ଅପବ୍ୟବହାର କରି ବଗିଚା ପାଇଁ ଉଦ୍ଦିଷ୍ଟ ସ୍ଥାନରେ ନୂତନ ଭାବେ ଏକ ରୋଷେଇ ଗୃହ ନିର୍ମାଣ କରୁଛନ୍ତି। ବିଦ୍ୟାଳୟରେ ଏକ ରୋଷେଇ ଘର ରହିଛି, ଯାହାର ମରାମତି ସ୍ୱଳ୍ପ ଖର୍ଚ୍ଚରେ ହୋଇପାରିବ। ତେଣୁ ଏଥିପ୍ରତି ଦୃଷ୍ଟି ଦେବାକୁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଛି।
ବର୍ତ୍ତମାନ ସମୟ ହେଉଛି କରୋନା ମହାମାରୀର ସମୟ। ଏହି ସମୟ ଭିତରେ ଏଇଠି ଗୋଟେ ସରକାରୀ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ରନ୍ଧନ ଖାଦ୍ୟ ଏଠି ରୋଷେଇ ହେଇକି କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକୁ ଯାଉଛି। ତ ମୋର ପ୍ରଶ୍ନ ହେଲା, ଗୋଟେ ପ୍ରଶ୍ନ, ଏଇଠି ଗୋଟେ ନୂଆ କରିକି ଗୋଟେ ରୋଷେଇ ଗୃହ ତିଆରି କଲେ, ଯେଉଁଟାର କି କିଛି ଜଷ୍ଟିଫିକେସନ୍ ନାହିଁ। କାରଣ ଆପଣମାନେ ଦେଖୁଥିବେ ମୋ ପଛରେ ଅଛି ରୋଷେଇ ଗୃହ, ଯେଉଁଟାକି ଆମର ସ୍କୁଲର ରୋଷେଇ ଗୃହ ଅଛି। ଯଦି ଆଉ କିଛି ଜାଗା ଦରକାର ଥିଲା, ତା ଆଗକୁ ଏକ୍ସଟେନସନ୍ କରିକି ଏଇଠି କରିପାରିଥାନ୍ତେ। କିନ୍ତୁ ଯେଉଁ ଜାଗାରେ ବର୍ତ୍ତମାନ ରୋଷେଇ ଗୃହଟା କରିଛନ୍ତି, ସେଇଟା ସ୍କୁଲର ପୁରା ଫ୍ରଣ୍ଟ ସାଇଡ଼୍, ସେଇଟା ଯେଉଁଟାକି ଆମର ବଗିଚା ପାଇଁ ଉଦ୍ଦିଷ୍ଟ ଜାଗାଟା, ସେଇ ଜାଗାରେ କରିଛନ୍ତି। ମୁଁ ଗୋଟେ ପ୍ରଶ୍ନ ହେଉଛି ମୋର, ରୋଷେଇ ଗୃହ ଥାଇକିରି ଆଉ ଗୋଟେ ରୋଷେଇ ଗୃହ କରିବାର କାରଣ କ'ଣ? ତାମାନେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କରିବା ପାଇଁ ଚାହୁଁଛନ୍ତି, ସରକାରୀ ଟଙ୍କାର ଅପବ୍ୟବହାର କରିକି ଗୋଟେ ଜିନିଷଟା ଆପଣ କରିବା ପାଇଁ ଚାହୁଁଛନ୍ତି ଏଠି। କାହିଁକି ଅଯଥା ଖର୍ଚ୍ଚ ସରକାରଙ୍କର କ'ଣ ପାଇଁ କରୁଛନ୍ତି? ଯଦି ଆପଣମାନେ କିଛି ଡେଭଲପମେଣ୍ଟ କରିବେ, ଅନ୍ୟ ଦିଗରେ ଡେଭଲପମେଣ୍ଟ କରନ୍ତୁ। ରୋଷେଇ ଗୃହ ଗୋଟେ ଅଛି, ତାର ଜଷ୍ଟ କିଛି ମରାମତି କରିଥାନ୍ତେ, ତା ସାମ୍ନାରେ କିଛି ଏକ୍ସଟେନସନ୍ କରିଥାନ୍ତେ, ଘଟଣାଟା ହେଇଯାଇଥାନ୍ତା। କିନ୍ତୁ ସେଇଠି ଆଉ ଗୋଟେ ରୋଷେଇ ଗୃହ ନୂତନ ଭାବରେ କରିବାର କାରଣ କ'ଣ, ଯାହାକି ଗୋଟେ ସ୍କୁଲର ବଗିଚା ପାଇଁ ସୌନ୍ଦର୍ଯ୍ୟକରଣ ପାଇଁ ଉଦ୍ଦିଷ୍ଟ?
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV।